ମୋ ପାଇଁ ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଖୁସିର ଦିନ ଏଇଥିପାଇଁ ଯେ ଅମୃତିଆ ପଞ୍ଚାୟତର ଦୁଇ ଦୁଇଟି ଲାଇଫ ଲାଇନ୍ କଲେ ଅତ୍ୟୁକ୍ତି ହେବନି, ବହୁତ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ପାଖାପାଖି ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାସ୍ତାର ଉନ୍ନତିକରଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 7 କୋଟି ଟଙ୍କାର ଦୁଇଟି ରାସ୍ତାର ଆଜି ଟେଣ୍ଡର କରାଯାଇଛି। ତାର ଶୁଭ ଭିତ୍ତିପ୍ରସ୍ତର ଆମେ ସ୍ଥାପନ କରିଛୁ ଏବଂ ଏଥିରେ ଅନେକ ଗୁଡ଼ିଏ ଗାଁ କନେକ୍ଟେଡ ହେବ ଏବଂ ଯେଉଁ ରାସ୍ତା ଗୁଡ଼ିକ ଖରାପ ହେଇଥିଲା ତାହା ମଧ୍ୟ ଉନ୍ନତିକରଣ କରାଯିବ ଏବଂ ଏ ଅଞ୍ଚଳର ଇକୋନୋମିକ ଡେଭଲପମେଣ୍ଟ ପାଇଁ, ସ୍ଥାନୀୟ ଲୋକଙ୍କ ସୁବିଧା ପାଇଁ ଏଇ ଦୁଇଟି ରାସ୍ତା ବହୁତ ଦରକାରୀ ହେବ ଏବଂ ବିକଶିତ କରିବା ପାଇଁ ଆମେ ଯେଉଁ ସ୍ୱପ୍ନ ଦେଖିଛୁ, ସେଥିରେ ଆମେ ଆଜି ଆଉ ଗୋଟେ ପାଦ ଆଗକୁ ଯାଇଛୁ ବୋଲି ମୁଁ କହିବି।
ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁଇ ଗୋଟି ରାସ୍ତାକୁ ଶୁଭ ଭିତ୍ତିପ୍ରସ୍ତର ପାଇଁ ଆସିଥିଲେ ବିଧାୟକ ଆମ ପଞ୍ଚାୟତକୁ। ଆମ ପଞ୍ଚାୟତର ଯେଉଁ ଦୁଇଟି ରାସ୍ତା ଆଜି ଶୁଭ ଦିଆଗଲା, ସେ ଦୁଇଟି ରାସ୍ତା ଆମ ରାସ୍ତା ବହୁ ଗୁରୁତ୍ୱ ବହନ କରେ। ଆମ ପଞ୍ଚାୟତ ଏଇ ଦୁଇଟି ରାସ୍ତା ପରଠୁ ସମ୍ପୂର୍ଣ୍ଣ ଭାବେ ସଂଯୋଗୀକରଣ ହେଇଗଲା।
ପାଖାପାଖି ଏଥିରେ କେତେ?
ଏଥିରେ ପାଖାପାଖି 9 ଗୋଟି ଗାଁର ଜନବସତିକି ସଂଯୋଗ କରୁଛି ଏ ରାସ୍ତା ଏବଂ ଏ ଦୁଇଟି ରାସ୍ତା ପାଖାପାଖି 8.5 କିଲୋମିଟର ଉର୍ଦ୍ଧ୍ୱ ହେବ ଏବଂ ପାଖାପାଖି 10 କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ହେଉଛି। ଏହି ପରିପ୍ରେକ୍ଷୀରେ ଆମେ ଅମୃତିଆ ପଞ୍ଚାୟତ ତରଫରୁ ମାନନୀୟ ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଯେ ସେ ତାଙ୍କ ଉଦ୍ୟମରେ ଏବଂ ତାଙ୍କ ଦ୍ୱାରା ଏ ରାସ୍ତା ଦୁଇଟି ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ବହୁତ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଆକାଶ ଦାସ ନାୟକଙ୍କୁ, ଯିଏକି ଦୀର୍ଘ ଦିନର ଯୋଉ ଅପେକ୍ଷା ଥିଲା, ଅମୃତିଆ ପଞ୍ଚାୟତର ଯୋଉ ଲୋକମାନଙ୍କର ଯୋଉ ଗମନାଗମନ ଅସୁବିଧା ଥିଲା, ତାହା ଆଜି ଦୂର ହେବାକୁ ଯାଉଛି। ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି। ଦୁଇଟି ବଡ଼ ରାସ୍ତାର ସଂଯୋଗୀକରଣ ହେବା ପାଇଁ ଆରଡିରୁ ସାଙ୍କସନ୍ ହେଇଛି, ସେଥିପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ସେଥିପାଇଁ ମାନ୍ୟ ବିଧାୟକ ଅମୃତିଆ ପଞ୍ଚାୟତ ତରଫରୁ, ସମସ୍ତଙ୍କ ତରଫରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଲୋକମାନଙ୍କର ମୌଳିକ ସୁବିଧା ଯୋଉଟା ଗମନାଗମନର ଅସୁବିଧା ଥିଲା, ତାକୁ ସୁବିଧା କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇ ଯୋଉ ରାସ୍ତା ଦୁଇଟି କନେକ୍ସନ ହବ, ଏଥିରେ ଅମୃତିଆ ଗାଁ ସହିତ ଦୟଦଶପାଟଣା, ରଙ୍ଗରଙ୍ଗା, ବଗେରିଆ ଆଉ ସହିତ ଅନ୍ୟାନ୍ୟ ଯୋଉ ପଞ୍ଚାୟତର ଦୁଇ ତିନୋଟି ମହୁଲିଆ ଗାଁ ସବୁଗୁଡ଼ିକ କନେକ୍ସନ ହବ। ସବୁ ଲୋକମାନଙ୍କର ସୁବିଧାରେ ପଞ୍ଚାୟତ ଅଫିସକୁ ଆସିବା ସହିତ ମେନ୍ ରୋଡକୁ ଆସିବା ପାଇଁ ସୁବିଧା ହେବ।